ହାପି ହୋଲି। ଆଜି ହୋଲି, ବଟ୍ ମୋର କିଛି ବି ନାହିଁ। ମୋର କଲର୍ ବି ନାହିଁ, ମୋର ସାଙ୍ଗ ବି ନାହାନ୍ତି, ମୋର କେହି ନାହାନ୍ତି ହୋଲି ଖେଳିବାକୁ ମୋ ସାଥିରେ। ଗୋଟେ ଭାଇ ଅଛି, ତାର କେୟାର ହିଁ ନାହିଁ। ଫେଷ୍ଟିଭାଲ୍ ଆସୁ ନ ଆସୁ, ତାକୁ କହିଲି ମୋ ପାଇଁ ଟିକେ ରଙ୍ଗ ଆଟଲିଷ୍ଟ ଟିକେ ଆଣିଦେ। ରଙ୍ଗ ଅଛି, ତୁ କ'ଣ ଛୋଟ ଛୁଆ ହେଇଛୁ, ରଙ୍ଗରେ ଖେଳିବୁ? ତାର ଆନ୍ସର୍ ଏଇଆ ଥିଲା। ଆଣ୍ଡ ହଁ, ମୁଁ ଆଜି ବହୁତ ଖୁସି ଅଛି because ଆଜି ଗୋଟେ ଛୋଟ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଉଛି ଆମ ଘରେ, ସମସ୍ତେ ଆସିବାର ଅଛି। ତ ଏବେ ହେଲାଣି 6:30 ହେଇଗଲାଣି, ମୁଁ ଉଠି ସାରିଲିଣି, ଫ୍ରେଶ୍ ବି ହେଇସାରିଲିଣି। ନା ୟୋଗା କରିବି, ଆଫ୍ଟର that ready ହେଇଯିବି। ତାପରେ ଧୀରେ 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 ଜିନିଷ ସବୁ ହେବ ଆଉ। ବାଏ। ଫାଇନାଲି ମୋତେ ଟିକେ ରଙ୍ଗ କିଏ ଲଗେଇଲା ବୋଲେ, କିଏ ଲଗେଇଲା? ମାମା ଲଗେଇଲେ, ନନା ଲଗେଇଥିଲେ, ମୋ ଫ୍ୟାମିଲି ହିଁ। ମୋ ଭାଇର ଦେଖା ନାହିଁ, ସେ ସକାଳୁ କୁଆଡ଼େ ଯାଇଛି। ଆଉ ରହିଲା କି ଆମ ସାହିର ଯେଉଁ ତିନିଟା ପିଲା ଆସିକି ମୋତେ ଲଗେଇକି ଯାଇଥିଲେ। ସାହିରେ ତ ପୁରା ଚାଲିଛି ଖେଳ ଗୋଳ ସବୁ, ମୁଁ ଘରେ ବସିକି ବୋର୍ ହେଉଛି। ଇଏ ମୋ ତୁଳସୀ ଆସିଥିଲେ ମୋତେ ରଙ୍ଗ ଲଗେଇବା ପାଇଁ। ତାପରେ ସେଠୁ ଯିଏ ଯାହା ଏମିତି ଲଗା ରଙ୍ଗ ଫଙ୍ଗ ଲଗେଇ ସାରିଲା ପରେ ମୁଁ ଗାଧୁଆ ପାଧୁଆ କରିଦେଲି। ତାପରେ ସବୁଦିନ ଯାହା ବି ମୋର ସ୍କିନ୍ କେୟାର୍ ରୁଟିନ୍ ଥାଏ, ଏମିତି କିଛି କରେନି, ବଟ୍ ଏବେ ଟିକେ ଟିକେ ସନସ୍କ୍ରିନ୍ଟା ୟୁଜ୍ କରୁଛି। ଏବେ ସପ୍ତାହଟେ ହେଲା ହିଁ ୟୁଜ୍ କରୁଛି କି ଟିକେ ଭଲ ରହିବ ସ୍କିନ୍ଟା, ଟିକେ ହେଲ୍ଦି ରହିବ। ତାପରେ ରେଗୁଲାର ୱେର୍ ଯାହା ବି ଥାଏ ସେଗୁଡ଼ାକ ହିଁ ଲଗେଇକି ଟିକେ ବାସ୍ ଲିପଷ୍ଟିକ୍ ଟିକେ ଲଗେଇ ପକେଇଥିଲି। ତାପରେ ବାସ୍ ରେଡ଼ି ହେଇଯାଇକି ମୁଁ ତଳକୁ ଗଲି କି ଆମର ଯାହା ବି ରୋଷେଇ ଫୋଷେଇ ଥିଲା ସବୁ କରିବା ପାଇଁ। ମିଷ୍ଟି, ଚାହିଁଲୁ, ହାଇ କରିଦେ, ହାଇ।
ବାଏ।
କି ଟେନସନ, କି ଟେନସନ!
ଏ ବୋପା ମା!
ଗୁଗୁ, ଟିକେ ହାଇ କରିଦେ, ହାଇ କରିଦେ।
ସବୁ ରୋଷେଇ ଆଜିର ମୁଁ ହିଁ କରିଥିଲି। ଚିକେନ୍ ହେଇଥିଲା, ଚିଲି କୋବି ହେଇଥିଲା, ମୁଁ ମସଲା କଷିକି ଚିକେନ୍ ପକାଉଥିଲି। ଏସବୁ ଭିଡ଼ିଓ ମୋ ଭଉଣୀ, ସୀମା ସବୁ ଗୁଡ଼ା ସୁଟ୍ କରିଦେଇଥିଲା ମୋ ପାଇଁ। ତାପରେ ରୋଷେଇ ସବୁ ସରିଲା, ଆମେ ବସିକି ତାର ମୋର ହିଁ ବସିକି ଆମେ ଖାଇଲୁ। ଭାଇ, ଏତେ ଗରମ ଥିଲା ଖାଇବା, ଫିର୍ ବି ଆମେ ଖାଇକି ହିଁ ଲାଗିଥିଲୁ 2 ଜଣ ଯାକ। ଭିଡ଼ିଓ ଟିକେ ଭଲ ଆସିନି, ସରି, କଜ୍ ଲାଇଟିଂ ଟିକେ ବହୁତ ଲୋ ଥିଲା ଘରେ, ଆଉ ମୁଁ ବି ଫୋନ୍ଟା ବି ଭଲ ଜାଗାରେ ବି ଥୋଇନଥିଲି ସୁଟ୍ ପାଇଁ। ନାଇଁ, ଭଲ ସେ କହ। ଏଠି ସମସ୍ତେ ମାମା, ମାଇଁ, ମାଉସୀ ସମସ୍ତେ ଖାଇ ବସିଥିଲେ। ମୁଁ ତାଙ୍କୁ ସମସ୍ତଙ୍କୁ କହୁଥିଲି କି ହାଏ କର, ହାଏ କର ବୋଲି। ଆଣ୍ଡ ସମସ୍ତେ ବି ଭଲସେ ପୁରା ମୋ କଥାକୁ ରେସ୍ପନ୍ସ କଲେ। ତାପରେ ସେମାନେ ସବୁ ବସିକି ଦ୍ୱିପହରେ ଆଉ କ'ଣ କରିବେ, ଖିଆପିଆ ସରିଲା ପରେ ଶୋଇ ତ ପାରିବେନି, ବସିକି ତାସ୍ ଖେଳୁଥିଲେ। ଆଉ ପିଲା ବସିକି କ'ଣ ଦେଖୁଛି? କ'ଣ ଦେଖୁଛୁ ଲୋ ମିଷ୍ଟି? କ'ଣ ଦେଖୁଛୁ? ଏଟା କ'ଣଟେ? ଏଇଠି ଇଏ ହେଉଛନ୍ତି ମୋ ମାଇଁ, ଇଏ ହେଉଛି ସୀମା, ଇଏ ହେଉଛନ୍ତି ବଡ଼ ମାଇଁ, ହାଇ କରିଦିଅ। ଇଏ ସାନ ମାଇଁ, ସବୁଠୁ ସାନ ମାଇଁ। ଆଉ ଇଏ ମାମୁଁ, ବୋଲେ ଏଇ ମାଇଁଙ୍କ ମାମୁଁ। ଆଇ ସମସ୍ତେ ତଳେ ଅଛନ୍ତି, ଏତିକି ଏବେ ଦେଖେଇ ଦଉଛି। ଆଉ ଏଇଠି ଯୋଉଠି ବସିକି ଗହମ ଆମର ନଷ୍ଟ କରୁଛନ୍ତି। ହଇଲୋ ମିଷ୍ଟି, ଆମେ ବସିକି ରିଲ୍ସ ବନେଇଥାନ୍ତୁ, ସମସ୍ତେ ଏଠି ଆସିକି ଗୋଟେ ପାଲା କରୁଛନ୍ତି। ମେକଅପ୍ ହେଇ କିଛି ଫାଇଦା ନାହିଁ। ଛେ, ଝାଳରେ ସବୁ ଝାଉଁଳି ଗଲାଣି ଆମର। ସବସ୍କ୍ରାଇବ୍ କରିବୁ, ସମସ୍ତ ସାଙ୍ଗମାନଙ୍କୁ କହିବୁ ଯେ ମୁଁ ଏଥିରେ ଅଛି, ସବସ୍କ୍ରାଇବ୍ କରିବ।
ମୋ ସାଙ୍ଗମାନେ ସବୁ କରିଛନ୍ତି ସବସ୍କ୍ରାଇବ। ଟିକେ ସବସ୍କ୍ରାଇବ କରିଦବ ଚ୍ୟାନେଲଟା। ଟିକେ ବେଶୀ କରିବ।
ନାଇଁ, ଏଇଠିରେ ଆରବ, ଏଇଠି ଏଇଠି, ଓହୋ, ଏଇଠି ଏଇଠି, ଏଇଠି ଏଇଠି ଆମ ଆରବ ଆସିଲା ହାରି। ଏଇଠି ହାଇ କରିଦେ ଆରବ। ସେ ପୁରା ଚଷମା ଫସମା ପିନ୍ଧିକି ପୁରା ରେଡ଼ି।
ହେଇଠି ଗୋଟେ ବାଳୁଙ୍ଗିଟେ ବସିଛି।
କହୁଛନ୍ତି, ଆଉ ଭାଇ, ଆଜି ହୋଲିଟା ଯେତିକି ଆପଣଙ୍କର ସାମର୍ଥ୍ୟ ଅଛି ସେତିକି ଚାନ୍ଦା ଦିଅନ୍ତୁ।
କାହିଁକି?
ମୁଁ ଆଉ ମୋ ମୁଣ୍ଡ ଖରାପ, ମୋ ରଙ୍ଗ ଲଗେଇବାକୁ ରହିଲା ନା, ସେ ମତେ କହୁଛନ୍ତି, ଭାଇ, ଆଜି ହୋଲିଟା ଚାନ୍ଦା ଦିଅନ୍ତୁ ଆପଣ ଯେତିକି ସାମର୍ଥ୍ୟ। ମୁଁ କହିଲି, ମୋର ଟଙ୍କା ମୁଁ ଦେଇପାରିବିନି।
କହିଲି, ମୁଁ ତ ଦରିଦ୍ର ନା ଦରିଦ୍ର ଦିନ ଦୁଃଖୀ, ଆଉ ତମକୁ ଗୋଟେ ପଇସା ଦେବି। ଏବେ ଆମର ମହାଶୟ ପିନୁ ଏବେ ଆମର ଟିକେ ବରା ଟିକେ ଉଲ୍ଟେଇ ଦେଉଛନ୍ତି।
ତେଲଟା ମୋ
ଆଉ thank you, ମୋତେ ଟିକେ ଏତେ ହେଲ୍ପ କରୁଥିବାରୁ ଧନ୍ୟବାଦ ତମକୁ।
ଆସିନି ଯଦି ଜମା ହାତ ବାନ୍ଧିବେ, ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ପିଲା ଖାଇବେ, ଖାଇଲେ ଖାଇବେ। କଣ କରୁଛୁ?
ଆରେ ମୁଁ
ବର୍ତ୍ତମାନ ଆମ ପିନୁ ଭାଇ ଗୋଟେ ପ୍ରବଚନ ଦେବାରେ ବିଜି। ହଁ, ଚାଲୁ ଦେଖି କଣ କହୁଥିଲା।
କହୁନୁ, ଏ ନର୍ମାଲି ବନା, ମୁଁ ଅପଲୋଡ଼ କରୁଛି, ଭଲ ନହେଲେ ଅପଲୋଡ଼ କରିବି।
ଦେଖି କଣ ପ୍ରବଚନ।
କ'ଣ ହେଇଛି 3 ଦିନ ତଳେ?
ଫୁଟାଣି ମାରିବାରେ ଏକ୍ସପର୍ଟ, ଫୁଟାଣିଆ ନମ୍ବର ୱାନ୍ ଆମ ଫ୍ୟାମିଲିର।